ସେଦିନ ମୁଖ୍ୟମନ୍ତ୍ରୀଙ୍କ ଉଡ଼ାଜାହାଜ ଖରାପ ହୋଇଯାଇଥିଲା, କିନ୍ତୁ ମାସେ ବିତିଲାଣି, ଉଡ଼ାଜାହାଜ ଆଉ ଠିକ୍ ହେଉନି, ହେଲିକପ୍ଟର ଆଉ ଠିକ୍ ହେଇପାରୁନି। ଦର୍ଶକ ବନ୍ଧୁ, ମାସେ ହେଲାଣି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆରେ ଅଟକି ରହିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଥିବା ହେଲିକପ୍ଟରଟି। ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟଟି। ଏ ଦୃଶ୍ୟଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆର ଦୃଶ୍ୟ, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହେଲିକପ୍ଟରଟି ଖରାପ ହୋଇପଡ଼ିଛି। ଗତ ଜୁନ୍ 9ରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଗସ୍ତରେ ଆସିଥିବା ବେଳେ ଉକ୍ତ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଆଉ ସେହି ଦିନଠାରୁ ପଡ଼ିଆରେ ପଡ଼ି ରହିଛି। ମାସେ ବିତିଥିଲେ ମଧ୍ୟ ମରାମତି ହେଉନି କି ସ୍ଥାନାନ୍ତର କରାଯାଉନି। ସେଥିଯୋଗୁଁ କଲେଜର ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ବାଧା ଉପୁଜୁଛି, ଯେଉଁଥିରେ ବାଧା ସୃଷ୍ଟି ହେବା ଦ୍ୱାରା ସେ କାର୍ଯ୍ୟ ବେଳେବେଳେ ବନ୍ଦ କରିବାକୁ ବି ପଡ଼ୁଛି, କାରଣ ପଡ଼ିଆରେ ଉଡ଼ାଜାହାଜ ଥୁଆ ହୋଇଛି। ଦର୍ଶକ ବନ୍ଧୁ, 4ରୁ 5 ଜଣ ପୋଲିସ କର୍ମୀ ବି ପାଳି କରି ଜଗି ରହୁଛନ୍ତି ହେଲିକପ୍ଟରକୁ। ହେଲିକପ୍ଟର କେବେ ମରାମତି ହୋଇ ସେଠାରୁ ଯିବ, ତାହା କେହି କହିପାରୁନାହାନ୍ତି। ଜୁନ୍ 9ରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଆସି ଇଚ୍ଛାପୁର ମାଉସୀମା ମନ୍ଦିର ନିକଟରେ ଆୟୋଜିତ ତିରଙ୍ଗା ଯାତ୍ରାରେ ଯୋଗ ଦେଇଥିଲେ। ସର୍କିଟ ହାଉସରେ ସମୀକ୍ଷା ବୈଠକ କରିଥିଲେ। ଅପରାହ୍ନ 3ଟାରେ ପ୍ରବଳ ବର୍ଷା ସହ ବଜ୍ରପାତ ହୋଇଥିଲା। ଆଉ ସେହି ବଜ୍ରପାତରେ ହେଲିକପ୍ଟରଟି ପ୍ରଭାବିତ ହୋଇଥିଲା। ତେଣୁ ମୁଖ୍ୟମନ୍ତ୍ରୀ ସନ୍ଧ୍ୟାରେ ଆଉ ହେଲିକପ୍ଟରରେ ନୁହେଁ, କାରରେ କେନ୍ଦ୍ରାପଡ଼ାରୁ ଫେରିଥିଲେ। ବଜ୍ରପାତରେ ହେଲିକପ୍ଟରର ପଙ୍ଖା ନଷ୍ଟ ହୋଇଯାଇଥିବା କୁହାଯାଉଛି। ଦିଲ୍ଲୀରୁ ବୈଷୟିକ ଟିମ୍ ଆସି ହେଲିକପ୍ଟର ମରାମତି କାର୍ଯ୍ୟକ୍ରମ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ହୋଇପାରୁନାହିଁ, ଯେଉଁଥିପାଇଁ କଲେଜ ପଡ଼ିଆରେ ପଡ଼ି ରହିଛି ହେଲିକପ୍ଟର। କେନ୍ଦ୍ରାପଡ଼ାରୁ ରାକେଶ ଲେଙ୍କାଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.